ରାଜନଗରରେ ନୂତନ ତହସିଲଦାରଙ୍କ ଯୋଗଦାନ। ରାଜନଗର ତହସିଲରେ ନୂତନ ତହସିଲଦାର ଭାବେ ଅଜୟ କୁମାର ମହାନ୍ତି ଯୋଗ ଦେଇଛନ୍ତି। ପୂର୍ବରୁ ତହସିଲଦାର ଥିବା ଅଶ୍ୱିନୀ କୁମାର ଭୂୟାଁଙ୍କର ଚାନ୍ଦବାଲି ତହସିଲକୁ ବଦଳି ହୋଇଥିଲା। ତହସିଲଦାର ଶ୍ରୀ ଭୂୟାଁ କେନ୍ଦ୍ରାପଡ଼ା ଜିଲ୍ଲାର ବାସିନ୍ଦା ହୋଇଥିବାରୁ ସାଧାରଣ ନିର୍ବାଚନ ପୂର୍ବରୁ ତାଙ୍କୁ ବଦଳି କରାଯାଇଛି। ସେ ଚାନ୍ଦବାଲି ତହସିଲରେ ତହସିଲଦାର ଭାବେ ଯୋଗଦେବେ। ତାଙ୍କ ସ୍ଥାନରେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ନ୍ୟୁ ବ୍ରିଜ ରେଳ ଲିଙ୍କ ପ୍ରୋଜେକ୍ଟରେ ଏଲ୍ଏ ଜୋନ୍ ଅଫିସର ଭାବରେ କାର୍ଯ୍ୟରତ ଅଜୟ କୁମାର ମହାନ୍ତିଙ୍କୁ ରାଜନଗର ତହସିଲଦାର ଭାବରେ ନିଯୁକ୍ତି ଦିଆଯାଇଥିବା ନେଇ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ପ୍ରଶାସନିକ ଅଧିକାରୀ ସ୍ତରରେ ହୋଇଥିବା ବଦଳି ତାଲିକାରେ ପ୍ରକାଶ ପାଇଥିଲା। ନୂତନ ତହସିଲଦାର ଶ୍ରୀ ମହାନ୍ତି ତହସିଲ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରାକ୍ତନ ତହସିଲଦାର ଶ୍ରୀ ଭୂୟାଁ, ଅତିରିକ୍ତ ତହସିଲଦାର ସବନ କୁମାର ଭୋଳ, ସୁପରଭାଇଜର ବୈଷ୍ଣବ ଦ୍ୱିବେଦୀ ଓ କର୍ମଚାରୀମାନେ ସ୍ୱାଗତ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।